ପ୍ରତିବର୍ଷ ଭଳି ଚଳିତ ବର୍ଷ ପ୍ରଭୁ କାର୍ତ୍ତିକେଶ୍ୱରଙ୍କ ଭସାଣି ଉତ୍ସବ ଅବସରରେ ଉତ୍ସବ ମୁଖରିତ ହୋଇ ଉଠିଥିଲା କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଗରୁଡ଼ଗାଁ ପଞ୍ଚାୟତ ବିଶ୍ୱ ନାହାକାଣୀ ଯାତ୍ରା ପଡ଼ିଆ। ଚଳିତ ବର୍ଷ କାର୍ତ୍ତିକେଶ୍ୱର ଭସାଣି ଉତ୍ସବ କମିଟି ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମ ଦର୍ଶକମାନଙ୍କୁ ବିମୁଗ୍ଧ କରିଥିଲା ବେଳେ ସହସ୍ରାଧିକ ଜନସାଧାରଣଙ୍କ ସମାଗମ ଓ ମୀନା ବଜାର ଚଳିତ ଯାତ୍ରା ଉତ୍ସବକୁ ମହୋତ୍ସବର ରୂପରେଖ ଦେଇଛି।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ସମସ୍ତଙ୍କୁ ମୋ ନମସ୍କାର। ମୁଁ ଦୀପ୍ତିମୟୀ ବେହେରା, ସରପଞ୍ଚ, ଗରୁଡ଼ଗାଁ ଗ୍ରାମ ପଞ୍ଚାୟତ।
ଆଜିର ଏଇ ଫଙ୍କସନ୍ ବିଷୟରେ କ'ଣ ଆପଣ କହିବେ?
ଆଜ୍ଞା, ଇଏ ହେଉଛି ଆମର ଦୀର୍ଘ ଦିନ ତଥା 53 ବର୍ଷର କାର୍ଯ୍ୟକ୍ରମ। 53ତମ କାର୍ତ୍ତିକେଶ୍ୱର ମହୋତ୍ସବ ଆଜି ଅନୁଷ୍ଠିତ ହେଉଛି। ଆଉ ଏଇ ଉତ୍ସବରେ ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ମା ବିଶ୍ୱନାଗାଣୀଙ୍କର କୃପାରୁ ସମସ୍ତେ ସୁରକ୍ଷିତ ଭାବରେ ଏଇ କାର୍ଯ୍ୟକ୍ରମକୁ ତଥା ଏଇ ଯାତ୍ରାକୁ ଉପଭୋଗ କରନ୍ତି ଏବଂ ସମ୍ପନ୍ନ ମଧ୍ୟ କରନ୍ତି।
ଶାନ୍ତି ଶୃଙ୍ଖଳା ରଖିବା ପାଇଁ ଆପଣ କ'ଣ ପଦକ୍ଷେପ ନେଇଛନ୍ତି?
ଆଜ୍ଞା, ଶାନ୍ତି ଶୃଙ୍ଖଳା ରଖିବା ପାଇଁକି ଆମର ପୋଲିସ ପ୍ରଶାସନ ତରଫରୁ ସଫିସିଏଣ୍ଟ ତାଙ୍କର ଆସିଛନ୍ତି, ଷ୍ଟାଫ୍ ଆସିଛନ୍ତି ଏବଂ ତା ସହିତ ଆମର ଚାରିଗୋଟି ପଞ୍ଚାୟତ ତଥା ନଅଟି ମେଢ଼ର, ସମସ୍ତ ନଅଟି ଗ୍ରାମର ଯେଉଁ ମେଢ଼ ଆସୁଛି, ସେ ଗ୍ରାମବାସୀ ତଥା ଗୋଟେ ଗାଁରୁ 5 ଜଣ କମିଟି ମେମ୍ବର ହିସାବରେ ଆସିକି ଏଠି ଉପସ୍ଥିତ ରହିଛନ୍ତି ଏବଂ 45 ଜଣ ଏଠି ମେମ୍ବର ଉପସ୍ଥିତ ଅଛନ୍ତି। ଯେଉଁଠି କିଛି ଘଟଣା ଅଘଟଣ ହୁଏ, ସେମାନେ ସମସ୍ତେ ଉପସ୍ଥିତ ରହିକି ସେ ସମସ୍ୟାର ସମାଧାନ କରିବାର ମଧ୍ୟ ଅଛି।
ଚଳିତ ମାସ 27 ତାରିଖ, 28 ତାରିଖ 2 ଦିନ ଧରି ଯାତ୍ରା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ଗ୍ରାମରେ ପୂଜା ପାଉଥିବା ପ୍ରଭୁ କାର୍ତ୍ତିକେଶ୍ୱର ବାଜା ବାଣ ରୋଷଣୀର ତାଳେ ତାଳେ ଗ୍ରାମ ପରିକ୍ରମା କରି ଯାତ୍ରା ପଡ଼ିଆରେ ପହଞ୍ଚି ଭସାଣିର ଶୋଭାବର୍ଦ୍ଧନ କରିଥିଲେ।
ମୋ ନାଁ ନିବାସ ଚନ୍ଦ୍ର ପାଣ୍ଡବ, ସରପଞ୍ଚ, ସଫା ଗ୍ରାମ ପଞ୍ଚାୟତ।
ଆଜିର ଯେଉଁ ସମାବେଶରେ କ'ଣ କହିବେ?
ଦେଖନ୍ତୁ, ଇଏ ହେଉଛି ଏକ ଐତିହାସିକ କାର୍ତ୍ତିକେଶ୍ୱର ଯାତ୍ରା। ଏହା 53 ବର୍ଷରେ ପଦାର୍ପଣ କରିଛି। ଏଠାରେ ଆମର ସଫା, ଗରୁଡ଼ଗାଁ, କହ୍ନେଇପୁର ଏବଂ ବ୍ରହ୍ମପୁର ଚାରୋଟି ପଞ୍ଚାୟତର ନଅଟି ପ୍ରତିମୂର୍ତ୍ତି ସ୍ଥାନ ପାଇକିନି ଏ ଅଞ୍ଚଳରେ ଏକ ମିନି ବାଲିଯାତ୍ରା କହିଲେ ଅତ୍ୟୁକ୍ତି ହେବା ନାହିଁ। ଏବଂ ଆଜି ଏ ଯେଉଁ ଶୁଭ ସନ୍ଧ୍ୟାରେ ସୂଚନା କେନ୍ଦ୍ରଟି ଉଦ୍ଘାଟନ କରାଗଲା ଏବଂ କାର୍ତ୍ତିକେଶ୍ୱର ଯାତ୍ରା ମୁଖପତ୍ର ବର୍ଣ୍ଣ ପ୍ରତିମା ମଧ୍ୟ ଉନ୍ମୋଚନ କରାଗଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏ ଅଞ୍ଚଳର ଯେଉଁ ପ୍ରତିଭାମାନଙ୍କର ଲେଖା ସ୍ଥାନ ପାଇବା। ଓ ଯେଉଁ ସୂଚନା କେନ୍ଦ୍ରଟା ଏଇଟା ଉଦ୍ଘାଟନ କଲା, କାଲି ଯେଉଁ ଭିଡ଼କୁ ଆଖି ରଖିକିନି କିଭଳି ଭାବରେ ତାଙ୍କର ଧନ ଏବଂ ତାଙ୍କ କିଭଳି ଭାବରେ ସିଏ ଏଠି ମିସ୍ ନ ହେବେ, ସେଥିପାଇଁ ଏ ସୂଚନା କେନ୍ଦ୍ରଟି ସ୍ଥାପନା କରାଯାଇଛି। ତାହା ଏକ ମହତ ଉଦ୍ଦେଶ୍ୟ କରାଯାଇଛି। ଆଜିର ଏହି ଶୁଭ ସନ୍ଧ୍ୟାରେ ମୁଁ ଏତିକି ନିବେଦନ କରିବି, ଏ ଅଞ୍ଚଳର ସମସ୍ତଙ୍କ ସହଯୋଗରେ ଏହି ଯାତ୍ରାଟି ଆଜି 53 ବର୍ଷ ପଦାର୍ପଣ କରିଛି ଏବଂ ଶାନ୍ତି ଶୃଙ୍ଖଳାର ସହିତ ସମାପନ ହେବା ପାଇଁ ମୁଁ ବିଶ୍ୱନାଥ ମାଆଙ୍କ ବାଟରେ ନମସ୍କାର କରିବା ସହିତ ଏ ଯାତ୍ରାର ଦୀର୍ଘତର ଉତ୍ତରତର ଉନ୍ନତି କାମନା କରି ମୁଁ ଆଜି ଏ ଶୁଭ ସନ୍ଧ୍ୟାରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି।
ପ୍ରଶାସନ ପକ୍ଷରୁ କ'ଣ?
ପ୍ରଶାସନ ତରଫରୁ ବ୍ୟାପକ ପୋଲିସ ଫୋର୍ସ ମଧ୍ୟ କରାଇ କିଭଳି ଶାନ୍ତି ଶୃଙ୍ଖଳାରେ ସମାପନ ହୋଇପାରିବ, ସେଥିପାଇଁ ମଧ୍ୟ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଅଛନ୍ତି। ପ୍ରତି ଡିପାର୍ଟମେଣ୍ଟର ସହଯୋଗରେ ମଧ୍ୟ ଯାତ୍ରାଟା ଚାଲୁ ରହିଛି।
ଏହି ଅବସରରେ କାର୍ତ୍ତିକେଶ୍ୱର ଭସାଣି ଯାତ୍ରା କମିଟି ମୁଖ୍ୟ ଚିତ୍ତରଞ୍ଜନ ବେହେରାଙ୍କ ଆବାହକତ୍ୱରେ ଆୟୋଜିତ ସାଧାରଣ ସଭାର ଏକ ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଯୁବ ସମାଜସେବୀ ଗଙ୍ଗାଧର ବେହେରା ଯୋଗଦେଇ ମତବ୍ୟକ୍ତ କରିଥିଲେ। ଅନ୍ୟତମ ଅତିଥି ଭାବେ ଗରୁଡ଼ ଗାଁ ପ୍ରାକ୍ତନ ସରପଞ୍ଚ ସୁବୋଧ ସାମଲ, ଗରୁଡ଼ ଗାଁ ସରପଞ୍ଚ ଦୀପ୍ତିମୟୀ ବେହେରା, ସଫା ସରପଞ୍ଚ ଶ୍ରୀନିବାସ ପାଣ୍ଡବ, ସମାଜସେବୀ ପ୍ରୀତିରଞ୍ଜନ ବେହେରା ପ୍ରମୁଖ ଯୋଗଦେଇ ମତବ୍ୟକ୍ତ କରିଥିଲେ।
ସାର୍, ପରିଚୟଟା ଦିଅନ୍ତୁ।
ମୋ ନାଁ ଗଙ୍ଗାଧର ବେହେରା, ଦିଗ୍ବଳ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସମ୍ପାଦକ ଅଛି ଏବଂ ବିଶ୍ୱନାଗାଣୀ କାର୍ତ୍ତିକେଶ୍ୱର ଯାତ୍ରା ପରିଚାଳନା କମିଟିର ସଦସ୍ୟ। ଏଥିସହ ରାଷ୍ଟ୍ରପତି ପୁରସ୍କାର ଯୁବ ସମାଜସେବୀ।
ଆଜିର ସମାବେଶ ବିଷୟରେ କ'ଣ କହିବେ?
ଆକ୍ଚୁଆଲି ଆମର ଏଇ ବିଶ୍ୱନାଗାଣୀ ଯାତ୍ରା ହେଉଛି ଐତିହାସିକ ଯାତ୍ରା, ଦୀର୍ଘ 53 ବର୍ଷର ଯାତ୍ରା। ଏଠି ଚାରିଟି ପଞ୍ଚାୟତ ସଫା, ଗରୁଡ଼ଗାଁ, କହ୍ନେଇପୁର, ବ୍ରହ୍ମପୁରର ନଅଟି ଗାଁରୁ ମେଢ଼ ଆସେ। ଗରୁଡ଼ଗାଁ, ବିଶ୍ୱନାଣୀ ବଜାର, ସପନପୁର, ବାନ୍ଦା, ହଳଦୀ ବସନ୍ତ, ଆଞ୍ଜୁଆ, ସପନ, ତୁଳସୀପୁର, କାଞ୍ଜିଆ, କମଙ୍ଗ ଓ ସପନପୁର, ଏମିତି ନଅଟି ଗାଁର ମେଢ଼ ଆସେ ଏବଂ ସମସ୍ତଙ୍କ ଗାଁରେ ବନ୍ଧୁବାନ୍ଧବ ପରିପୂର୍ଣ୍ଣ। ଏ ଯାତ୍ରା ଏକ ଐତିହାସିକ ଯାତ୍ରା। ଏ ଯାତ୍ରା ହେଉଛି ଆମ ଅଞ୍ଚଳ ଏକ ଶେଷ ଯାତ୍ରା। ଏଠି ଲକ୍ଷାଧିକ ଲୋକ ଯାତ୍ରୀ ଆସନ୍ତି, ଉପଭୋଗ କରନ୍ତି ଏବଂ ସେଥି ଯାତ୍ରା ଶୃଙ୍ଖଳିତ କରିବା ପାଇଁ ଆମର ଦିଗ୍ବଳ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏବଂ ବାପୁଜୀ ମୈତ୍ରୀ କ୍ଲବ ତରଫରୁ ସୂଚନା କେନ୍ଦ୍ର କରାଯାଇଛି। ଆଜି ଆମକୁ ଖୁସି ଲାଗୁଛି, ଆମେ ଗୋଟେ ନୂଆ କରି ବର୍ଣ୍ଣ ପ୍ରତିମା ମୁଖପତ୍ର ପ୍ରକାଶ କଲୁ ଏବଂ ଆସନ୍ତାକାଲି ମଧ୍ୟ ବିଭିନ୍ନ ମେଢ଼ ମାଲିକ, ଯାତ୍ରା ପରିଚାଳନା କମିଟି ଏବଂ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରିବୁ।
ଏହି ଅବସରରେ କାର୍ତ୍ତିକେଶ୍ୱର ଭସାଣି ଉତ୍ସବ ମୁଖପତ୍ର ପତ୍ରବନ ପ୍ରତିମାକୁ ଅତିଥିମାନେ ଉନ୍ମୋଚନ କରିଥିଲା ବେଳେ ଅନୁଷ୍ଠାନ ପକ୍ଷରୁ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଟାଙ୍ଗୀରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।